ଜଗନ୍ନାଥ। ଆମେ ଆଜି ରାତି 12ଟା ବାଜିଲାଣି, 2 ନମ୍ବର ଦୁର୍ଗା ପେଣ୍ଡାଲ ଆସିଛୁ, କାହିଁକିନା 2 ନମ୍ବର ଚାରି ପାଞ୍ଚଟା ମେଢ଼ ରହିଛି। ତ ସେକ୍ଟର 1ଟା ଆମେ ବୁଲିକି ଆସିଲୁ। ତ ଏତେ ରାତିରେ ଆସିବାର ଯେଉଁ ରିଜନ୍ ହେଉଛି, ଟିକେ ଫ୍ରିରେ ବୁଲିବା ପାଇଁ ଆସିଲୁ, ବ୍ଲଗ୍ ହେଇପାରିବ।
କିଛି ନମ୍ବର ରହିଛି, ସେକ୍ଟର 1 ରହିଛି,
ମୁଁ ବ୍ୟାକ୍ କ୍ୟାମେରାରେ 8 ନମ୍ବର ରହିଛି, ଏମିତି କିଛି ମେଢ଼ ରହିଛନ୍ତି ରବିବାର ଭସା ହେବା ପାଇଁ। ତ ଆମେ ହଠାତ୍ ଗୋଟେ ଭାବିଲୁ କି ଆମେ ଚାଲ ଯିବା, ବୁଲିକି ଆସିବା। ତ ଇଏ ହେଉଛି 2 ନମ୍ବରର। ଏବେ ବି କିଛି କିଛି ଲୋକ ଅଛନ୍ତି, ବହୁତ ଲୋକ, ବହୁତ ଦୋକାନ ବଜାର ପଡ଼ିଛି। ଦେଖନ୍ତୁ, ଏଠି ଏବେ ବି ଲୋକ ଅଛନ୍ତି, ଖାଉଛନ୍ତି। ତ ଟିକେ ଆଗକୁ ଯିବା। ଦେଖନ୍ତୁ, ଇଏ ପୁରା ଅନ୍ଧାର ଅଛି, ମେଢ଼ର ଲାଇଟ୍ ବନ୍ଦ ହେଇସାରିଲାଣି। ଲାଇଟ୍ ଆସିଲା, ପୁଣି ଲାଇଟ୍ ଦେଇଦେଲେ। ଆରେ ବାବାରେ, କେତେ ଲୋକ ଅଛନ୍ତି! ମୁଁ ତ ସବୁ ରହିଛି। ଦେଖନ୍ତୁ, କେତେ ଖାଇବା ଷ୍ଟଲ୍ ରହିଛି, ଦୋଳି ରହିଛି, ସବୁ ଦୋଳି ରହିଛି। ଦେଖନ୍ତୁ, ଏ ରାତି 12ଟା ବେଳେ ଭିଡ଼ିଓ ସୁଟ୍ ହେଉଛି। ଦେଖନ୍ତୁ, ଇଏ ହେଉଛି ସେକ୍ଟର 2ର ମେଢ଼। ଦେଖନ୍ତୁ, ସମାନ 12ଟା। ସେକ୍ଟର 1 ବୁଲିକି ଆସିଲୁଣୁ, ଚାରି ପାଞ୍ଚଟା ମେଢ଼ ରହିଛନ୍ତି ନା। ଦେଖନ୍ତୁ, ଏପଟେ ତ ଲାଇଟ୍ ଆସିଯାଉଛି। ତ ହଠାତ୍ ଆସିଲୁ, ଭିତରକୁ ଯିବା। ସେକ୍ଟର 2ଟା କେତେ ସୁନ୍ଦର ହେଇଛି ଦେଖନ୍ତୁ।
କମିଟିର ସବୁ ମେମ୍ବର ଭାଇମାନଙ୍କୁ ଅନୁରୋଧ ଯେ କାଲି 8 ଘଟିକା ସମୟ ଭିତରେ ସମସ୍ତେ ଆସି ପେଣ୍ଡାଲରେ ପହଞ୍ଚିବେ। Welcome. ଆଜି ଆମର ଏକ
ସେକ୍ଟର 2ଟା ଏତେ ବଢ଼ିଆ ହେଇଛି। ଏବେ ବି କେତେ ଲୋକ ଅଛନ୍ତି, ବହୁତ ଲୋକ। ରାତି 12ଟା ପରେ ହେଇଗଲାଣି, ବହୁତ ଲୋକ। ଆମେ ତ ଭାବିଥିଲୁ କେହି ନଥିବେ, କିନ୍ତୁ ସେକ୍ଟର 1ରେ ବି ଲୋକ ବହୁତ ଥିଲେ। ସେଠି ମୁଁ ଖାଲି ଭିଜୁଆଲଟା ଆଣିଲି। ଆଉ ମୋର ଜଣେ ଆତ୍ମୀୟ ନିଜ ଲୋକ ସେ ଦେଖାହେଲା। ଆଜି ବହୁତ ମାର ଆଶୀର୍ବାଦ, ମା ଦୁର୍ଗା ସବୁବେଳେ ସବୁ କଥା ଶୁଣନ୍ତି। ବହୁତ ବଡ଼ ବଡ଼ ସଂକେତ, ବହୁତ ବଡ଼ ବଡ଼ କଥା, ସବୁ କିଛି ମିଳିଯାଏ ମା ଯାହା ଉପରେ ଦୃଷ୍ଟି ଦେଇଥାଏ। ତ କିଛି ଜିନିଷପତ୍ର ଦେଖନ୍ତୁ ଭାଙ୍ଗିଲେଣି, ଦୋକାନ ବଜାର ଭାଙ୍ଗିଲେଣି, ଚାଲିଯିବେ। ବହୁତ ବିରାଟ ଏରିଆରେ ହେଇଛି, ସବୁ କଥା ବୁଲିକି ଦେଖେଇ ପାରିବିନି। ତ ଦେଖିଲେ, ଦେଖନ୍ତୁ ଲୋକ, ତଥାପି କେତେ ଲୋକ, ପିଲାମାନେ ବୁଲୁଛନ୍ତି। ଏମିତି ବହୁତ ଦୋକାନ ବଜାର ବନ୍ଦ ହେବାକୁ ବସିଲାଣି। ମେଢ଼ର ଲାଇଟ୍ ବନ୍ଦ କଲେ ନା, ବହୁତ ଲେଟ୍ ହେଇଗଲାଣି ନା। ସେଇ ଗରମ 30 ଟଙ୍କାରେ କେତେ?
120 ଗ୍ରାମ।
ଏବେ ବି ଗରମ ବାଦାମ ଏଠି ବିକ୍ରି ହେଉଛି। ଗରମ ବାଦାମ ନେଇଛୁ, ଖାଇବୁ ଏବେ। ତ ଦେଖନ୍ତୁ, ବହୁତ ଦୋକାନ ଅଛି, ବହୁତ ଲୋକ ବି ଅଛନ୍ତି। ତ ଗରମ ବାଦାମ ଖିଆ ହେଉଛି। ଆଉ ଲାଇଟ୍ ତ ମେଢ଼ରେ ଦେଖୁଛନ୍ତି ବନ୍ଦ ହେଇଗଲାଣି ଆଜି ଗୋଟାଏ ଦିନ। ତ କାଲି ମୁଁ କହୁଛି ନା ବାରମ୍ବାର, କାଲିଠୁ ଭସାଣି ହେଇଗଲାଣି ଶୁକ୍ରବାର। ଆଜି ଗୋଟେ ଦିନ ମା ରହିଲେ। ମେନ୍ ମେନ୍ ଠାକୁର ପାଞ୍ଚଟା ମେଢ଼ ଅଛନ୍ତି। ମା କାଲି ରବିବାର, କାଲି ଭସାଣି ହେବ। ବହୁତ ବଡ଼ ବଡ଼ ଯେଉଁଗୁଡ଼ା ହେଇଥିଲା, ବହୁତ ବଡ଼ ବଡ଼ ପେଣ୍ଡାଲ ସେଇ ସବୁ ରହିଥିଲେ। ତ ହଠାତ୍ ଭାବିଲୁ, ନିଦ ନାହିଁ, ବହୁତ ବସିକି ଶୋଇବା କଥା, କାମ କିଛି ନାହିଁ, ଚାଲ ଟିକେ ରାତି ଟାଇମ୍ ବୁଲି ଆସିବା, ଫ୍ରେଶ୍ ଲାଗିବ, ଭଲ ଲାଗିବ, ମନକୁ ଟିକେ ଶାନ୍ତି ଲାଗିବ ମା ପାଖକୁ ଦର୍ଶନ କଲେ। ସେଇଥିଲାଗି ପଳେଇ ଆସିଲୁ। ତ ଆଜିର ଭିଡ଼ିଓଟି ଆପଣ କାଲି ଦେଖିବେ।